ଆଜି ଶୁଣିବା ଉପନ୍ୟାସ ଲଛମା, ଭାଗ ସପ୍ତମ। ଔପନ୍ୟାସିକ ଫକୀର ମୋହନ ସେନାପତି। ପରିଚ୍ଛେଦ ନବମ। ପରିଚ୍ଛେଦର ନାମ ସୋସୋ ଗ୍ରାମ। କେଉଁଝର ଜିଲ୍ଲାର ପୂର୍ବ ପ୍ରାନ୍ତ ନିବିଡ଼ ଅରଣ୍ୟ ମଧ୍ୟରେ ଗୋଟିଏ କ୍ଷୁଦ୍ର ଗ୍ରାମ। ନାମ ସୋସୋ। ଗ୍ରାମ ମଧ୍ୟରେ 20 କି 25 ଘର ବାସ। ଏମାନେ ଅରଣ୍ୟ ଅନାର୍ଯ୍ୟ ଜାତି, ଭୂୟାଁ, ସାନ୍ତାଳ, ନୋହରା କି ଏପରି କିଛି ଜାତି ହେବେ। ଗ୍ରାମଟି ପ୍ରାୟ ବୃତ୍ତାକାର। ଘରଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର ପଲାଘର ପରି ବିଶୃଙ୍ଖଳ ଭାବରେ ନିର୍ମିତ। ଝାଟିର ବାଡ଼, ମାଟିଛଟା, ବତାବୁଣା କବାଟ, ଘର ମାପରେ ଦୁଆର। ନଇଁପଡ଼ି ଘର ଭିତରକୁ ପ୍ରବେଶ କରିବାକୁ ହୁଏ। ଗ୍ରାମ ପ୍ରାନ୍ତ ବିପରୀତ ଦୁଇ ପାର୍ଶ୍ୱରେ ଆଉ ଆଉ ଘରକୁ ଛାଡ଼ି ଦୁଇଗୋଟି ଘର। ଆଉ ଆଉ ଘରଠାରୁ କିଛି ବଡ଼ ଗୋଟିଏ ଧାଙ୍ଗଡ଼ା, ଆଉ ଗୋଟିଏ ଧାଙ୍ଗିଡ଼ୀ ଘର। ସଭ୍ୟତାଭିମାନୀ ହିନ୍ଦୁ ସମାଜର ପଞ୍ଚଷଷ୍ଠ ବର୍ଷୀୟା ଦିଗମ୍ବରୀ କନ୍ୟା ଦାନ କରି ସଙ୍ଗେ ସଙ୍ଗେ ଊର୍ଦ୍ଧ୍ୱତନ ସପ୍ତପୁରୁଷକୁ ସ୍ୱର୍ଗରାଜ୍ୟକୁ ଚଲାଣ ଦେବା ପ୍ରଥା ଏମାନଙ୍କ ମଧ୍ୟରେ ନାହିଁ। ଏମାନେ ପ୍ରକୃତିର ଶିଶୁ। ପ୍ରକୃତିର ଅନୁଶାସନ ଏମାନଙ୍କର ଶାସ୍ତ୍ରବିଧି। କନ୍ୟା ନିକୁଛରେ 15, ପୁତ୍ର 20 ବର୍ଷ ସ୍ପର୍ଶ ନ ହେଲେ ବିବାହ ବିଧାନ ବିବର୍ଜିତ। ଅଭିଆଡ଼ୀ କନ୍ୟାକୁ ଧାଙ୍ଗଡ଼ୀ, ଅଭିଆଡ଼ା ପୁତ୍ରକୁ ଧାଙ୍ଗଡ଼ା ବୋଲାଯାଏ। ଧାଙ୍ଗଡ଼ୀମାନେ ଆପଣା ଆପଣା ଗୃହ ମଧ୍ୟରେ ରାତ୍ରିକାଳରେ ଶୟନ କରି ରହିବା ନିଷେଧ। ରାତ୍ରି ସମୟରେ ସମସ୍ତ ଧାଙ୍ଗଡ଼ା, ସମସ୍ତ ଧାଙ୍ଗିଡ଼ୀ ପୂର୍ବୋକ୍ତ ଦୁଇ ଘରେ ଶୟନ କରନ୍ତି। ଧାଙ୍ଗଡ଼ୀ ଘରେ ଦୁଇଜଣ ବୁଢ଼ୀ, ଧାଙ୍ଗଡ଼ା ଘରେ ଦୁଇଜଣ ବୁଢ଼ା ଜଗୁଆଳ ହୋଇ ଶୁଅନ୍ତି। ଅନ୍ୟ ପାର୍ଶ୍ୱରେ ଗ୍ରାମକୁ କିଛି ଦୂର ଛାଡ଼ି ଆଉ ଗୋଟାଏ ଘର। ଅନ୍ୟ ସମସ୍ତ ଗୃହଠାରୁ ବଡ଼ ଏବଂ ସୁନ୍ଦର ଲିପାପୋଛା। ଏ ଘରଟା ସବୁଦିନେ ତୁଚ୍ଛା ପଡ଼ିଥାଏ। ପ୍ରବାସୀ ମହାଜନ, ବାଟୋଇ କିମ୍ବା ଅନ୍ୟ ଗ୍ରାମରୁ କୁଣିଆ ଆସିଲେ ଏହି ଘରେ ରହନ୍ତି। ଗ୍ରାମର ପରଗଣା ବର୍ଷାକାଳରେ ଏହି ଘରେ ପଞ୍ଚୁଆତ କରେ। ଗ୍ରାମ ଚତୁର୍ଦ୍ଦିଶରେ ଅରଣ୍ୟ, ନିବିଡ଼ ଅରଣ୍ୟ। ଶାଳ, ପିଆଶାଳ, ଅଶନ, ଶିଶୁ, ଧଉରା, ଫାଶୀ, କେନ୍ଦୁ ପ୍ରଭୃତି ବୃହତ୍ ଜାତୀୟ ଏବଂ ଅନ୍ୟାନ୍ୟ ବହୁବିଧ କ୍ଷୁଦ୍ର ବୃହତ୍ ଅକୃତନାମା ଅଜ୍ଞାତ ତୃଣଗ୍ରାମ, ସଫଳ ନିଷ୍ଫଳ, ସକଣ୍ଟକ ନିଷ୍କଣ୍ଟକ, ଦୀର୍ଘ ହ୍ରସ୍ୱ ବିବିଧାକାର ପତ୍ରବିଶିଷ୍ଟ ଲଗାଲଗି ଛନ୍ଦାଛନ୍ଦି ଲତାମଣ୍ଡିତ ଲତାଶୂନ୍ୟ ଅଗଣ୍ୟ ବନସ୍ପତିବର୍ଗ ଦିଗନ୍ତ ପର୍ଯ୍ୟନ୍ତ ବିସ୍ତୃତ। କୌଣସି ସ୍ଥାନରେ କେବଳ ଶାଳବଣି ବୃହତ୍ ତାଳବୃକ୍ଷ ପରି ଶାଖାପତ୍ର ବିହୀନ ହୋଇ ସରଳ ଭାବରେ ବଢ଼ିଅଛି। ମସ୍ତକ ଉପରେ ନିଘଞ୍ଚ ପତ୍ର ବିଶିଷ୍ଟ ଛତ୍ରାକାର ଶାଖା ପ୍ରଶାଖା ବିଜଡ଼ିତ ଅନ୍ଧକାରମୟ ସୂର୍ଯ୍ୟକିରଣ ପ୍ରବେଶର ଛିଦ୍ରମାତ୍ର ଶୂନ୍ୟ। ବିଶାଳବପୁ ବୃକ୍ଷଗୁଡ଼ିକ ସମୋଚ୍ଚ ସମାନାକାର ସ୍ୱଭାବର ସୌନ୍ଦର୍ଯ୍ୟାଧାର ଉଦ୍ୟାନ ସ୍ୱରୂପ ହୋଇ ରହିଅଛି। ବୃକ୍ଷତଳ ଭୂମି ସମତଳ, ପରିଷ୍କୃତ ପରିଚ୍ଛନ୍ନ, ଦୂର୍ବାଦଳଟି ପର୍ଯ୍ୟନ୍ତ ଅଦୃଶ୍ୟ। ବହୁବର୍ଷ ବ୍ୟାପୀ ଶୁଷ୍କ ବୃକ୍ଷପତ୍ର ପତନ ଦ୍ୱାରା ଭୂମି ଏପରି କୋମଳ ହୋଇଅଛି ଯେ ବିସ୍ତୃତ ସୁପାତୀ ଉପରେ ଚାଲିଗଲା ପରି ଜଣାଯାଏ। ଶାଳବୃକ୍ଷର ଅତି ଉଚ୍ଚ କ୍ଷୁଦ୍ର ପତ୍ରାବଳୀ ବିଶିଷ୍ଟ କ୍ଷୁଦ୍ର ଶାଖା ଉପରେ କ୍ଷୁଦ୍ର ଦେହଟିକୁ ଘୋଡ଼ାଇ ଶ୍ୟାମା ତାନ ଛାଡ଼ିଅଛି। ସେହି କ୍ଷୁଦ୍ର ପ୍ରାଣୀର କ୍ଷୁଦ୍ର କଣ୍ଠନିଃସୃତ ଶ୍ରବଣ ମନୋହର ଅତୁଚ୍ଛ ସ୍ୱରଲହରୀ ବହୁ ଦୂର ପର୍ଯ୍ୟନ୍ତ ଅରଣ୍ୟ ମଧ୍ୟରେ ଖେଳିଯାଇ ଗିରିକନ୍ଦର ମଧ୍ୟରେ ପ୍ରତିଧ୍ୱନିତ ହେଉଅଛି। ସେହି ସମୟରେ ଶ୍ୟାମାସୁନ୍ଦରୀ ତଦ୍ରୂପ ଏକ ନିଭୃତ ସ୍ଥାନରେ ବସି ସ୍ୱାମୀର ସଙ୍ଗୀତକୁ ଅନୁସରଣ କରୁଅଛି। ଶ୍ୟାମାସୁନ୍ଦରୀ ଅପେକ୍ଷା କରି ବସିଥାଏ, ସ୍ୱାମୀର ସଙ୍ଗୀତ ନିବୃତ୍ତ ହେବା ମାତ୍ରକେ ଆପଣାର ତାନଲହରୀ ଦ୍ୱାରା ବୃକ୍ଷସମୂହକୁ ପରିପୂର୍ଣ୍ଣ କରିଦିଏ। ଏହିପରି ପ୍ରହରବ୍ୟାପୀ ସଙ୍ଗୀତ ଆଦାନ ପ୍ରଦାନ ଉତ୍ତାରେ ବିହଗଦମ୍ପତି ଉଡ଼ିଆସି ଏକତ୍ରିତ ହୁଅନ୍ତି। ଅନନ୍ତ ବିଚିତ୍ରକର୍ମା ବିଶ୍ୱବିଧାତା ଏହି ନଗଣ୍ୟ କ୍ଷୁଦ୍ର ପ୍ରାଣୀର କଣ୍ଠରେ ଏଡ଼େ ସୁମଧୁର, ଏଡ଼େ ଉଚ୍ଚ ସ୍ୱର ପ୍ରଦାନ କରିଅଛନ୍ତି, ଚିନ୍ତା କଲେ ମନ ବିମୋହିତ ହୋଇଯାଏ। ଶାଳବଣିର କୌଣସି କୌଣସି ସ୍ଥାନରେ ବିଚିତ୍ରଦେହ ମୟୂର ଆପଣାର ବିଶ୍ୱମୋହନ ବିଧାତୃ ସୃଷ୍ଟି ସୌନ୍ଦର୍ଯ୍ୟର ପରାକାଷ୍ଠା ରୂପ ବିଚିତ୍ରମୟ ପୁଚ୍ଛ ଉନ୍ନତ ଓ ବିସ୍ତୃତ ଏବଂ ସମୟ ସମୟରେ କମ୍ପିତ କରାଇ ବିଚିତ୍ର ଭଙ୍ଗୀରେ ଚତୁର୍ଦ୍ଦିଗରେ ଘୂରି ଘୂରି ଆପଣାର ସୌନ୍ଦର୍ଯ୍ୟଗାରିମା ମୟୂରୀକୁ ଦେଖାଉଛି। ମୟୂରୀ ମଧ୍ୟ ସେହି ବିମୋହନ ରୂପରେ ବିମୁଗ୍ଧ ହୋଇ ଅନାଇ ରହିଛି। କୌଣସି କୌଣସି ସ୍ଥାନରେ ଚଞ୍ଚଳସ୍ୱଭାବା ଭୟାତୁର ଚକିତା ହରିଣୀ କ୍ଷୁଦ୍ର ବୃକ୍ଷପତିତ ଶାଳ ଫଳ ଗୋଟାଇ ଖାଉଁ ଖାଉଁ ଚମକି ପଡ଼ି ଚତୁର୍ଦ୍ଦିଗକୁ ଚଞ୍ଚଳ ଭାବରେ ଅନାଉଅଛନ୍ତି। ଶିଶୁଗୁଡ଼ିକ ସଙ୍ଗରେ ଗୋଡ଼ାଇଅଛନ୍ତି। କେହି ଦୁଗ୍ଧପାନ କରୁଅଛି, କେହି କ୍ଷୁଦ୍ର ତୃଣାଙ୍କୁରଟି ମୁଖରେ ଧରି ନୃତ୍ୟ କରୁଅଛି। ଗ୍ରାମ ନିକଟବର୍ତ୍ତୀ ସ୍ଥାନରେ ଅଭ୍ରଭେଦୀ ଉଚ୍ଚ ପର୍ବତ ନାହିଁ, ମାତ୍ର କ୍ଷୁଦ୍ର ପାହାଡ଼ ଅସଂଖ୍ୟ। ଉତ୍ତର ଏବଂ ପଶ୍ଚିମ ଭାଗରେ ଅନୁଚ୍ଚ କ୍ଷୁଦ୍ର କ୍ଷୁଦ୍ର ଖଣ୍ଡ ଶୈଳମାଳା ପରିପୂର୍ଣ୍ଣ। ଛଡ଼ାଛଡ଼ି ଲଗାଲଗି ପର୍ବତ, ପର୍ବତ ଉପରେ ପର୍ବତ, ଅସଂଖ୍ୟ ପର୍ବତମାଳା ବହୁ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଅଛି। ପର୍ବତ ଖୋଲମାନ କଣ୍ଟକ ବଂଶ କଣ୍ଟି ନାନା ପ୍ରକାରର ଜଟିଳ ଲତାଗୁଳ୍ମ ଏବଂ ନିବିଡ଼ ବୃକ୍ଷରେ ପୂର୍ଣ୍ଣ। ଦିବାନିଶି ଅନ୍ଧକାରମୟ ମନୁଷ୍ୟ ଜାତିର ଅଗମ୍ୟ। ବନ୍ୟ ବରାହ, ଭଲ୍ଲୁକ, ଝିଙ୍କ ପ୍ରଭୃତିଙ୍କ ଆରାମ ନିକେତନ ଏବଂ ସୂତିକାଗାର। ଗ୍ରାମର ଉତ୍ତର ଦିଗରେ ସ୍ୱଚ୍ଛତୋୟା ସାଳନ୍ଦୀ ନଦୀ ଲଜ୍ଜାଶୀଳା କୁଳବତୀ ରମଣୀ ପରି ବୃକ୍ଷଲତା ମଧ୍ୟରେ ଦେହକୁ ଘୋଡ଼ାଇ କଳକଳ ଶବ୍ଦ କରି କୁଟିଳା ଭୁଜଙ୍ଗୀ ସମାନ ପ୍ରବାହିତା। ସୋସ ଅନ୍ୟାନ୍ୟ ଗ୍ରାମଠାରୁ ବହୁଦୂର ବିଚ୍ଛିନ୍ନ। ଏଠାକୁ ବିଦେଶୀୟ ସମାଗମ ବିରଳ। ଗ୍ରାମବାସୀମାନେ ରଜାର ପ୍ରଜା କିମ୍ବା ସାହୁର ଖାତକ ନୁହନ୍ତି। ଏମାନଙ୍କର କୌଣସି ବିଷୟର ଅଭାବ ନାହିଁ। ଜୀବନର ଅବଲମ୍ବନ ଟୁଙ୍ଗା, କଡ଼ପା, ମସିଆ, ମହୁଲ, ସଡ଼ପ, ବେଲ, ଆମ୍ବ ଅକ୍ଷୟ ଭଣ୍ଡାର ରୂପେ ରହିଅଛି। ହେଲେ ମହୁଲ, ସଡ଼ପ ଏହି ଦିଓଟି ବୃକ୍ଷ ମହାମୂଲ୍ୟ। କାରଣ ଏହା ଖାଦ୍ୟ ଏବଂ ଏଥିରେ ହାଣ୍ଡିଆ ପ୍ରସ୍ତୁତ ହୁଏ। ଏହି ବୃକ୍ଷଗୁଡ଼ିକ ଗ୍ରାମବାସୀମାନଙ୍କ ମଧ୍ୟରେ ବଣ୍ଟା। ଆପଣା ଆପଣା ବୃକ୍ଷେ ସମସ୍ତେ ପୁତ୍ର ପୌତ୍ରାଦି କ୍ରମେ ଭୋଗ ଦଖଲ କରନ୍ତି। ଗ୍ରୀଷ୍ମ ଏବଂ ବସନ୍ତ ଋତୁରେ ଦୁଇ ଚାରୋଟି ପଞ୍ଜାବ ଦେଶୀ ମହାଜନ ଗ୍ରାମକୁ ଆସନ୍ତି। ସେମାନେ ଚର୍ମ, ହରିଣ ଶିଙ୍ଗ, ମହୁ, ମହଣ, ଜଉ ବଦଳରେ ଲୁଣ, ଲୁଗା, ଧୂଆଁପତ୍ର ଦେଇଯାନ୍ତି। ପରଗଣା ଆଜ୍ଞା ଅମାନ୍ୟକାରୀ ପ୍ରତି ପ୍ରହାର ଦଣ୍ଡବିଧି, ଗୁରୁତର ଅପରାଧୀମାନଙ୍କ ଦଣ୍ଡ ଗ୍ରାମରୁ ନିର୍ବାସନ। ବର୍ତ୍ତମାନ ପରଗଣାର ନାମ ମୋଟରୁ ମାଝି। ଶୀତ ଚାରିମାସ ଗ୍ରାମର କୌଣସି ଲୋକ ଘରେ ରହନ୍ତି ନାହିଁ। ପୂର୍ବକଥିତ ଶାଳବଣି ମଧ୍ୟରେ ବୃତ୍ତାକାରରେ କେତେ ଗଦା ଧୂନି ଜାଳିଦେଇ ତାହା ମଧ୍ୟରେ ରହନ୍ତି। ସମସ୍ତ ପୁରୁଷ ଏକ ପାଖରେ, ସମସ୍ତ ସ୍ତ୍ରୀ ଅନ୍ୟ ପାଖରେ ରହିବା ବିଧି। ଚାଙ୍ଗୁ ବଜାଇବା ପୁରୁଷମାନଙ୍କ କାର୍ଯ୍ୟ, ସ୍ତ୍ରୀମାନଙ୍କ କାର୍ଯ୍ୟ ନୃତ୍ୟ ଏବଂ ସଙ୍ଗୀତ। ଅନିଦ୍ରା ଆନନ୍ଦରେ ରାତି ପାହିଯାଏ। ଅଭାବ ନାହିଁ, ଅଭିଯୋଗ ନାହିଁ, ଚିନ୍ତା ନାହିଁ, ଭାବନା ନାହିଁ, ପରମ ସୁଖରେ ଦିନ ଉତ୍ତାରେ ରାତ୍ରି, ରାତି ଉତ୍ତାରେ ଦିନ କଟୁଅଛି। ହେଲେ ରଜା ହେଉ, ପ୍ରଜା ହେଉ, ଧନୀ ହେଉ, ଦରିଦ୍ର ହେଉ, ରୋଗଗ୍ରସ୍ତ ହେଉ, ସୁସ୍ଥ ଶରୀର ହେଉ, କାହାରି ଅବସ୍ଥା ସ୍ଥାୟୀ ନୁହେଁ। ପରିବର୍ତ୍ତନଶୀଳ ଜଗତରେ ନିତ୍ୟ ରୂପାନ୍ତର ଘଟୁଅଛି। ସୋସ ଗ୍ରାମର ଆଦିମ ନିବାସୀମାନଙ୍କ ଉପରେ ଅଚାନକ ବିତ୍ପାତ। ବାସସ୍ଥାନ ପରିତ୍ୟାଗ କରି ସମସ୍ତେ ନିବିଡ଼ ଅରଣ୍ୟକୁ ପଳାଇ ଯାଇଅଛନ୍ତି। ଦୈବାତ୍ କେଉଁ ଦେଶରୁ ପ୍ରାୟ 200 ତୁର୍କୀ, ଚାରି ପାଞ୍ଚଶତ ପଞ୍ଚହତ୍ୟାରବନ୍ଦ ଖଣ୍ଡାୟତ ପାଇକ ଆସି ଗ୍ରାମ ମଧ୍ୟ ଅଧିକାର କରି ବସିଅଛନ୍ତି। ଗୃହ ନିର୍ମାଣୋପଯୋଗୀ ଉପକରଣର ଅଭାବ ନାହିଁ। ବନ୍ୟ ଲୋକମାନଙ୍କ ଗୃହ ଭାଙ୍ଗିଦେଇ ହିନ୍ଦୁ ତୁର୍କୀ ସ୍ୱତନ୍ତ୍ର ଗ୍ରାମ ବସାଇଅଛନ୍ତି। ପରିଚ୍ଛେଦ 10। ପରିଚ୍ଛେଦର ନାମ ନାଗା ଜମାୟତ। ଆଜି ସୋସ ଗ୍ରାମରେ ଭାରି ଭାରି ନାଗା ଜମାୟତ ପଡ଼ିଅଛନ୍ତି। 9 ଜଣ ନାଗା, ଜଣେ ମହନ୍ତ। ନାଗାମାନଙ୍କର ଲମ୍ବ ମୁଖ, ବକ୍ଷ ଆବରଣକାରୀ ବିଶାଳ ଶ୍ମଶ୍ରୁ ବରଓର ପରି ବୋଝେ ବୋଝେ ଜଟା ପିଠି ଘୋଡ଼ାଇ ପକାଇଅଛି। ସମସ୍ତେ ବଳିଷ୍ଠ, ନେତ୍ରଜ୍ୟୋତି, ବୀରତ୍ୱବ୍ୟଞ୍ଜକ, ବିଭୂତିଭୂଷଣ। କେହି ସନ୍ଧାନୀ ଲୋକ ନିରୀକ୍ଷଣ କରି ଦେଖିଲେ ସମସ୍ତଙ୍କ ଦେହରେ ଅସ୍ତ୍ରାଘାତର ଚିହ୍ନ ଦେଖାନ୍ତା। ସଙ୍ଗରେ ମୃଗଛାଲ ଗୋଟିଏ ଗୋଟିଏ ଚିମଟା ଏବଂ ଝୁଲି। 10 ଜଣଙ୍କର 10 ଗୋଟି ତଟୁ। ଶାଳବଣ ମଧ୍ୟରେ ଧୂନି ଜଳାଇ ବସିଅଛନ୍ତି ଗ୍ରାମବାସୀମାନେ। ସାଧୁସେବାରେ ବ୍ୟସ୍ତ। ଅଧିକ ବ୍ୟସ୍ତ ପିଲାମାନେ। ତୁଚ୍ଛାଟାରେ ପାଟି କରି ଗ୍ରାମ ମଝି ଦାଣ୍ଡରେ ଧାଁ ଦୌଡ଼ କରୁଅଛନ୍ତି।
ପ୍ରଥମ ଦିନ ରାତିରେ ସାଧୁମାନେ ପ୍ରସାଦ ସେବା କରି ଅବା ଖାନା ଖାଇ ବିଶ୍ରାମ କରିଥିଲେ। ଦ୍ୱିତୀୟ ଦିନ ପ୍ରାତଃକାଳରେ ସାଧୁ 10 ଜଣ ଏବଂ ଗ୍ରାମର ପ୍ରଧାନ ପ୍ରଧାନ ତୁର୍କୀ ଏବଂ ଖଣ୍ଡାୟତ ଗୋଟିଏ ବୃହତ୍ ଶାଳଗଛ ମୂଳରେ ବସିଅଛନ୍ତି। ଚତୁର୍ଦ୍ଦିଗରେ ପାଇକ ପହରା। ନିର୍ଜନ ବନରେ ପ୍ରୟୋଜନ ନାହିଁ, ତଥାଚ ପହରା। ନାଗାମାନଙ୍କ ମୁଣ୍ଡ ଲଣ୍ଡା, ଜଟା ସମସ୍ତ ଭୂମିସାତ୍ ହେଲାଣି। ସେମାନଙ୍କ କଥୋପକଥନ ବିଶେଷ ଅନୁସନ୍ଧାନ ଦ୍ୱାରା ଯାହା ଆମ୍ଭମାନଙ୍କ ଜ୍ଞାନଗୋଚର ହୋଇଥିଲା, ସଂକ୍ଷେପରେ ପ୍ରକାଶ କରୁଅଛୁଁ। ଗ୍ରାମର ପ୍ରଧାନ ତୁର୍କୀ ମୀର କାସିମ ପଚାରିଲେ, "ବର୍ତ୍ତମାନ ବାଟ ବନ୍ଦ, ଆପଣମାନେ କିପରି ଅଇଲେ? " ମହନ୍ତ ବେଶି କହିଲେ, "ଆରେ ତୋବା ତୋବା, ଆସିବାରେ କ'ଣ ବାଟ ଅଛି? ବାଲେଶ୍ୱର ବନ୍ଦରଠାରୁ ମେଦିନୀପୁର ପର୍ଯ୍ୟନ୍ତ ବାଟରେ ମରହଟ୍ଟା ପାଇକ ପୂରି ରହିଅଛନ୍ତି। ସ୍ଥାନେ ସ୍ଥାନେ ଘାଟି, ସ୍ଥାନେ ସ୍ଥାନେ ଖଟି। ବାଟୋଇ କଥା ଛାଡ଼, ତୀର୍ଥଯାତ୍ରୀମାନଙ୍କର ମଧ୍ୟ ବାଟ ପଡ଼ିଗଲାଣି। ମୀର କାସିମ-ଆପଣ କିପରି ଆସିଲେ? ମହନ୍ତ-ହିନ୍ଦୁ ନାଗା ସନ୍ନ୍ୟାସୀମାନଙ୍କୁ ମରହଟ୍ଟା ପାଇକେ ସମ୍ମାନ କରନ୍ତି। ସେଥିସକାଶେ ଆମ୍ଭେମାନେ ଏହି ବେଶ ଧରି ଆସିଅଛୁ। ମୀର କାସିମ-ଶୁଣାଯାଏ ନାଗା ସନ୍ନ୍ୟାସୀମାନେ ଗ୍ରାମକୁ ଗ୍ରାମ ଲୁଟପାଟ କରି ନେଉଅଛନ୍ତି। ସେମାନଙ୍କ ଉତ୍ପାତରେ ପ୍ରଜାମାନେ ଅସ୍ଥିର। ମହନ୍ତ-ପ୍ରକୃତ ହିନ୍ଦୁ ଧାର୍ମିକ ନାଗା ସନ୍ନ୍ୟାସୀ ବର୍ତ୍ତମାନ ଏ ଦେଶରେ ନାହାନ୍ତି। ଡକାୟତମାନେ ନାଗା ସାଜି ଦେଶ ଉଜାଡ଼ କରୁଅଛନ୍ତି। ମରହଟ୍ଟାମାନଙ୍କ ହାତରୁ ଯେ ସମସ୍ତ ଗ୍ରାମ ରକ୍ଷା ପାଇଥିଲା, ନାଗାମାନେ ସେ ସମସ୍ତ ପଡ଼ିଆ କରିଦେଲେଣି। ଆପଣ ଶୁଣିଥିବେ, ସେମାନେ ପିଣ୍ଡାରୀ ଜାତି ଏବଂ ବୁନ୍ଦେଲଖଣ୍ଡବାସୀ। ବଙ୍ଗଦେଶରୁ ସେମାନଙ୍କୁ ତଡ଼ିଦେବା ନିମନ୍ତେ ହଜରତ ଅଲିବର୍ଦୀ ଖାଁ ଏକ ଫୌଜ କାଏମ କରିଛନ୍ତି। ମୀର କାସିମ-ମରହଟ୍ଟାମାନେ ଓଡ଼ିଶାରେ ଆପଣାକୁ ରାଜା ବୋଲି ପରିଚୟ ଦେଉଅଛନ୍ତି, ତେବେ ଡକାୟତ ତଡ଼ୁ ନାହାନ୍ତି କାହିଁ? ମହନ୍ତ-ଆଲ୍ଲା ଅକବର! ପରାୟାକା ମାଲ ଲିଆ ଚୋରା, କ୍ୟା ଲୋକସାନ ତେରା ମେରା? ଏମାନେ ଯେ ଆପେ ଡକାୟତ ଗୋସେଇଁ ବାପ ଆପେ ଲୁଟତରାଜରେ ଲାଗିଅଛନ୍ତି, ତଡ଼ିବାର ବେଳ କାହିଁ? ମୀର କାସିମ-ବାଲେଶ୍ୱର ବନ୍ଦରର ହାଲ କଣ? ମହନ୍ତ-ଆମ୍ଭେମାନେ ପଟାସପୁର ମଧ୍ୟରେ ପଶି ଝାଡ଼ିବାଟେ ଅଇଲୁଁ। ମାତ୍ର ବାଲେଶ୍ୱର ବନ୍ଦର ଯିବାକୁ ହେବ। ଫୌଜଙ୍କୁ ଆଗାଇ ବାଟର ହାଲ ଜାଣିବା ଦରକାର। ସମସ୍ତ ଖଣ୍ଡାୟତେ କି ଆପଣଙ୍କ ସଙ୍ଗରେ ଆସିଛନ୍ତି? ମୀର କାସିମ-ନା, ମୁଖିଆ ମୁଖିଆ କେତେ ଲୋକ ଆସିଅଛନ୍ତି। ଆଉ ସମସ୍ତ ଖଣ୍ଡାୟତ ଚତୁର୍ଦ୍ଦିଗରେ ବୁଣିପଡ଼ି ଅଛନ୍ତି। ଥୋକେ ଜାତି ଚିହ୍ନ ଜନାତ ପକାଇ ଦେଇ କଷ୍ଟରେ ଆପଣା ଆପଣା ଘରେ ରହିଅଛନ୍ତି। ମୀର କାସିମ-ମୁର୍ଶିଦାବାଦର ହାଲ କଣ? ମହନ୍ତ-ହଜରତ ନବାବ ସାହେବଙ୍କ ପରୱାନାରୁ ସମସ୍ତ ୱାକଫ ହେବେ। ମହନ୍ତ ଆପଣା ଝୋଲି ମଧ୍ୟରୁ ନବାବ ସାହେବଙ୍କ ଦସ୍ତଖତି ମୋହରଯୁକ୍ତ ପରୱାନା ବାହାର କରି ମୀର କାସିମ ହାତରେ ଦେଲେ। ପରୱାନା ପାରସ୍ୟ ଭାଷାରେ ଲେଖା ଉତ୍କଳ ଭାଷାର ତର୍ଜମା କରି ଖଣ୍ଡାୟତମାନଙ୍କୁ ଶୁଣାଇ ଦିଆଗଲା। ଖୋଦ୍ ମୀର କାସିମ ପରୱାନା ପାଠ କଲେ ତାହାର ମର୍ମ। ମେହେରବାନ ଦୋସ୍ତାନା ଫୌଜଦାର ଶେଖ ମୀର କାସିମ, ତଖ୍ତ ବନ୍ଦର ବାଲେଶ୍ୱର ସୁଲମହଲ। ଯେହେତୁ ହରକରା ମାରଫତ ତୁମ୍ଭ ଆରଜି ପହୁଞ୍ଚି ପେଶ ହେବାରୁ ସମସ୍ତ ହାଲ ଜାହେର ହେଲା। ଭାସ୍କର ପଣ୍ଡିତ ଜୁଲମରେ ତୁମ୍ଭେ ଆପଣା ଏଲାକା ଛାଡ଼ି କେଉଁଝର ଜଙ୍ଗଲ ତରଫକୁ ଚାଲିଯାଇଅଛ। ଦୁସ୍ମନ ବର୍ତ୍ତମାନ ଛାଉଣି କରି ଉକ୍ତ ମକାମରେ ରହିଅଛି। ଦୁସ୍ମନକୁ ଜବତ କରିବା ସକାଶେ ଏହି ରମଜାନ ମାସର ଆଖର ଇଦ ପର୍ବର ତେସରା ରୋଜ ଖୋଦ୍ ସରକାର ଫୌଜ ହମରାଏ ମୁର୍ଶିଦାବାଦଠାରୁ ରବାନା ହେବେ। ତୁମ୍ଭଙ୍କୁ ମୁନାସବଗୀ ହିସାବ ମୁତାବକ ସରକାର ଫୌଜ ବାଲେଶ୍ୱର ବନ୍ଦର ଉତ୍ତର ତରଫ ଫୁଲାରୀ ନଦୀ ନିକଟ ହାଜର ହେବାର ପସନ୍ଦ କରି ତୁମ୍ଭେ ଝାଡ଼ି ରାହାରେ ପୁଶିଦା ମାଫିକ ଆସି ରାଇବଣିଆ କିଲାର ମାଲିକ ସରକାର ତରଫ ଦୋସ୍ତ ରାହେ ରାଘବ ରାଟସିଂହ ବୈରୀଗଞ୍ଜନ ଜଗଦେବ ମାନଧାତାଙ୍କ ଫୌଜ ସାମିଲ ହେବ। ଏ ମାଦାର ପରୱାନା ମାନଧାତା ମୌସୁଫଙ୍କଠାକୁ ମଧ୍ୟ ଭେଜାଗଲା। ଏହି ପରୱାନା ବାହକ ଛଦ୍ମବେଶଧାରୀ ଶେଖ ସମସର ଖାଁ ଜଣେ ଭାରି ଜଙ୍ଗୀ ହୁସିଆର ସରକାର ୟାତମାନ୍ଦ ଲୋକ ଅଟନ୍ତି। ଏହାଙ୍କ ଜବାନୀରୁ ଆଉ ଆଉ ହାଲ ୱାକଫ ହେବ। ଇତି। ସନ 1148 ରମଜାନ ମହିନା ତେସରା ରୋଜ ପୀର, ତଖ୍ତ ମୁର୍ଶିଦାବାଦ। ପରୱାନାରୁ ଜଣାଗଲା, ଛଦ୍ମବେଶୀ ମହନ୍ତଙ୍କ ନାମ ଶେଖ ସମସର ଖାଁ ଏବଂ ସେ ଜଣେ ହଜାରୀ ମନସବଦାର।
ଅତଃପର ବାଲେଶ୍ୱର ବନ୍ଦରର ଅବସ୍ଥା ଏବଂ ମରହଟ୍ଟାଙ୍କ ଗତିବିଧି ତଦନ୍ତ ନିମନ୍ତେ ଛଦ୍ମବେଶୀ ନାଗାମାନେ ସୋସୋ ଗ୍ରାମରୁ ବିଦାୟ ଗ୍ରହଣ କରି ଭଦ୍ରକ ହେବାଳି ମାର୍ଗରେ ବାଲେଶ୍ୱର ବନ୍ଦର ଦିଗକୁ ଯାତ୍ରା କରିଗଲେ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଫକୀର ମୋହନ ସେନାପତିଙ୍କର ଉପନ୍ୟାସ ଲଛମାର ଷଷ୍ଠ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।